ପ୍ଲମ୍ବିଙ୍ଗ୍ ପାଇଁ ଆବଶ୍ୟକୀୟ ଉପକରଣ। ପ୍ଲମ୍ବିଙ୍ଗ୍ ଟୁଲ୍ସ। ପ୍ଲମ୍ବିଙ୍ଗ୍ ସମ୍ବନ୍ଧିତ ଟ୍ୟାପ୍ର ଫିଟିଂ, ପାଇପ୍ ଫିଟିଂ ବା ପାଇପ୍ ବଦଳାଇବା ଭଳି କାମ କରିବା ପାଇଁ ଆମକୁ କିଛି ଉପକରଣର ଆବଶ୍ୟକତା ପଡ଼େ। ଆସ ଏହି ଉପକରଣ ଗୁଡ଼ିକ ବିଷୟରେ ଜାଣିବା। ମେଜରିଂ ଟେପ୍। ପାଇପ୍ ଓ କାମ ଜାଗାରେ ଲମ୍ବା, ଚଉଡ଼ା ଓ ଉଚ୍ଚତା ମାପିବା ପାଇଁ ଏହାର ବ୍ୟବହାର କରାଯାଏ। ମେଜରିଂ ଟେପ୍ 3 ମିଟରରୁ 5 ମିଟର ଲମ୍ବା ଯାଏ ମିଳେ। ପାଇପ୍ ଭାଇସ୍। ପାଇପ୍କୁ ଭିଡ଼ି କରି ଧରି ରଖିବା ପାଇଁ ପାଇପ୍ ଭାଇସ୍ର ବ୍ୟବହାର କରାଯାଏ। ପାଇପ୍ ରେଞ୍ଚ। ପାଇପ୍ ଫିଟ୍ କରିବା ସମୟରେ ପାଇପ୍କୁ ଭିଡ଼ିବା ପାଇଁ ପାଇପ୍ ରେଞ୍ଚର ବ୍ୟବହାର କରାଯାଏ। ପାଇପ୍କୁ ଦୁଇ ପଟରୁ ଧରି ଆବଶ୍ୟକତା ଅନୁଯାୟୀ ପାଇପ୍ ରେଞ୍ଚର not ବୁଲାଇ ପାଇପ୍କୁ ଧରି ରଖାଯାଏ। ପୁଣି ହ୍ୟାଣ୍ଡେଲକୁ ଧରି ନିଜର ଆବଶ୍ୟକତା ଅନୁଯାୟୀ କାମ କରାଯାଏ। ଆଡଜଷ୍ଟେବଲ ରେଞ୍ଚ। ବିଭିନ୍ନ ଆକାରର not ବୋଲ୍ଟକୁ ଭିଡ଼ିବା ପାଇଁ ବା ଖୋଲିବା ପାଇଁ ଆଡଜଷ୍ଟେବଲ ରେଞ୍ଚର ବ୍ୟବହାର କରାଯାଏ। ମଙ୍କି ପ୍ଲାୟର। Not ବୋଲ୍ଟକୁ ବୁଲାଇବା ବା ଧରିବା ପାଇଁ ମଙ୍କି ପ୍ଲାୟରର ବ୍ୟବହାର କରାଯାଏ। ଆଲେନ୍ କି। ବୋଲ୍ଟ ଓ ଷଡ଼କୋଣ ଆକାରର ସ୍କ୍ରୁ ଖୋଲିବା ପାଇଁ ଆଲେନ୍ କିର ବ୍ୟବହାର କରାଯାଏ। ଟ୍ୟାପ୍ର କ୍ୟାପ୍ ଖୋଲିବା ପାଇଁ ଏହାର ସାହାଯ୍ୟ ନିଆଯାଏ। ସ୍କ୍ରୁ ଡ୍ରାଇଭର। ଛୋଟ ବଡ଼ ସ୍କ୍ରୁକୁ ଭିଡ଼ିବା ଓ ଖୋଲିବା ପାଇଁ ସ୍କ୍ରୁ ଡ୍ରାଇଭରର ବ୍ୟବହାର କରାଯାଏ। ହ୍ୟାକ୍ସ ହାତରେ ଧରାଯାଉଥିବା ପତଳା ଦାନ୍ତବାଲା କରତ ପରି ଗୋଟିଏ ଉପକରଣ ଅଟେ। ଏହାର ବ୍ଲେଡ୍ ଗୋଟିଏ ଫ୍ରେମ୍ରେ ଫିଟ୍ ହୁଏ। ଧାତୁ ଓ ପ୍ଲାଷ୍ଟିକରୁ ତିଆରି ହେଉଥିବା ସାମଗ୍ରୀ ଓ ପାଇପ୍ ଇତ୍ୟାଦି କାଟିବା ପାଇଁ ହ୍ୟାକ୍ସର ବ୍ୟବହାର କରାଯାଏ। ପାଇପ୍ କଟର। ପାଇପ୍ର ଅଗ୍ରଭାଗକୁ ପରିଷ୍କାର ଏବଂ ସୁରକ୍ଷାର ସହିତ କାଟିବା ପାଇଁ ପାଇପ୍ କଟର ବ୍ୟବହାର କରାଯାଇଥାଏ। ଏହି କଟର ସହାୟତାରେ CPVC, UPVC, PPR ଆଦି ପାଇପ୍ ଗୁଡ଼ିକୁ କଟାଯାଇଥାଏ। ହାତୁଡ଼ି ବା ହାମର। କଣ୍ଟା ପିଟିବା ଓ ଧାତୁକୁ ଆକାର ଦେବା ପାଇଁ ହାତୁଡ଼ିର ବ୍ୟବହାର କରାଯାଏ। ଫାଇଲ୍। ବସ୍ତୁର ଧାର ବା ସାଇଡ୍କୁ ଚିକ୍କଣ କରିବା ଓ ତାହାର ପୃଷ୍ଠକୁ ରଗଡ଼ିବା ପାଇଁ ଫାଇଲ୍ର ବ୍ୟବହାର କରାଯାଏ। ଡ୍ରିଲ୍ ମେସିନ୍। ଧାତୁ, କାନ୍ଥ ବା କାଠରେ କଣା କରିବା ପାଇଁ ଡ୍ରିଲ୍ ମେସିନ୍ର ବ୍ୟବହାର କରାଯାଏ। ପ୍ଲମ୍ ବବ୍। ପ୍ଲମ୍ ବବ୍କୁ ପ୍ଲମ୍ ଲାଇନ୍ ମଧ୍ୟ କୁହାଯାଏ। ଏଥିରେ ଗୋଟିଏ ଧାତୁର ଭାର ଥାଏ, ଯାହାର ତଳମୁଣ୍ଡ ମୁନିଆ ଥାଏ। ଏହି ଭାରକୁ ଏକ ସୂତା ବା ପତଳା ରସିରେ ଟାଙ୍ଗି ଯାଞ୍ଚ କରାଯାଏ କି ପାଇପ୍ଟି ସିଧା ଲଗାଯାଇଅଛି କି ନା। ସ୍ପିରିଟ୍ ଲେବଲ। ସ୍ପିରିଟ୍ ଲେବଲ ଏକ ଲେବଲିଂ ଟୁଲ୍ ଅଟେ। କୌଣସି ବସ୍ତୁର ପୃଷ୍ଠଭାଗ ସମତଳ ଅଛି କି ନା, ଏହା ଆମକୁ ସ୍ପିରିଟ୍ ଲେବଲରୁ ଜଣାପଡ଼େ। ୱାଟର ଲେବଲ ପାଇପ୍। ଯଦି ଆମେ କୌଣସି କାନ୍ଥ ଉପରେ 1 ମିଟର ଉଚ୍ଚତାରେ ଚିହ୍ନ ଦେବାର ଅଛି ଏବଂ ଆମକୁ ଅନ୍ୟ ଜାଗାରେ ମଧ୍ୟ 1 ମିଟର ଉଚ୍ଚତାରେ ଚିହ୍ନ ଦେବାର ଅଛି, ତେବେ ଆମେ ୱାଟର ଲେବୁଲ ପାଇପ୍ର ବ୍ୟବହାର କରିବା। ପାଣି ଗୋଟିଏ ପାତ୍ରରେ ଅଲଗା ଅଲଗା ଲେବୁଲରେ ରହେ ନାହିଁ, ତାହା ସବୁବେଳେ ପାତ୍ରରେ ଗୋଟିଏ ଲେବୁଲ ରଖିଥାଏ। ଏହି ସିଦ୍ଧାନ୍ତ ଉପରେ ଏହି ଟୁଲ୍ କାମ କରେ। ଏଥିରେ ପାଣିକୁ 10 ବା 15 ମିଲିମିଟର ବ୍ୟାସର ପଲିଥିନ୍ ଟ୍ୟୁବରେ ଭରାଯାଏ। ଆବଶ୍ୟକ ଅନୁଯାୟୀ ତୁମେ ଲମ୍ବା ବା ଛୋଟ ପଲିଥିନ୍ ଟ୍ୟୁବ୍ର ବ୍ୟବହାର କରିପାରିବ। ଯେଉଁଠାରେ ଆମେ ଟେପ୍ର ସହାୟତାରେ ଚିହ୍ନ ଦେଇଥିଲେ, ସେଠାରେ ଆମେ ପାଇପ୍ର ଗୋଟିଏ ମୁଣ୍ଡର ଲେବୁଲକୁ ରଖିବା, ଆଉ ଯେଉଁଠାରେ ଆମେ ଅନ୍ୟ ଚିହ୍ନଟି ଯେଉଁଠାରେ ଦେବାକୁ ଚାହୁଁଛେ, ସେଠାରେ ଆମେ ପାଇପ୍ର ଅନ୍ୟ ମୁଣ୍ଡଟି ନେଇକରି ଯିବା। ଯେଉଁଠାରେ ୱାଟର ଲେବୁଲ ସ୍ଥିର ଥିବ, ସେଠାରେ ଆମେ ଚିହ୍ନ ଦେବା। ଏହି ଭାବରେ ବିନା ଟେପ୍ରେ ମଧ୍ୟ ଆମେ ମାପ ନେଇପାରିବା। ରେଚଟ୍ ଡାଇ। ରେଚଟ୍ ଡାଇର ବ୍ୟବହାର GI ପାଇପ୍ରେ ଘାଇ କାଟିବା ଅର୍ଥାତ୍ ଥ୍ରେଡ୍ ତିଆରି କରିବା ପାଇଁ କରାଯାଏ। ଏଥିରେ ଗୋଟିଏ ହ୍ୟାଣ୍ଡେଲ ଥାଏ। ରେଚଟ୍ ଡାଇରେ ଡାଇ ପାର୍ଟ ଲାଗିଥାଏ। ଚିଜେଲ ଅର୍ଥାତ୍ ନିହାଣ। ଏହା କଂକ୍ରିଟ କାଟିବା ପାଇଁ ବ୍ୟବହାର କରାଯାଏ। ମୁନିଆ ନିହାଣ କେବେ କେବେ କିଛି ସ୍ପଷ୍ଟ ଚିହ୍ନ ଉପରେ ଗାର ପକାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ।
ନିହାଣର ହ୍ୟାଣ୍ଡେଲରେ ହାତୁଡ଼ିରେ ପିଟି ବସ୍ତୁକୁ କଟାଯାଏ। ଏହି ସମସ୍ତ ଟୁଲ୍ସର ସାହାଯ୍ୟରେ ପ୍ଲମ୍ବର ପ୍ଲମ୍ବିଂର କାମ ସହଜରେ କରିଦିଏ।